ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରୁ ଅଧିକ ବ୍ୟବହାର ହେଉଛି ଇନଷ୍ଟାଗ୍ରାମ। ସେ ଫଟୋ ସେୟାରିଂ ହେଉ କିମ୍ବା କୌଣସି ଭିଡିଓ, ଭଲ କଣ୍ଟେଣ୍ଟ ତିଆରି କରି ଏହି ପ୍ଲାଟଫର୍ମର ଅନେକ ଲାଭ ଉଠାଇ ପାରୁଛନ୍ତି କଣ୍ଟେଣ୍ଟ କ୍ରିଏଟର। ଏହାର ର୍ୟାଙ୍କିଙ୍ଗ ଆଲଗୋରିଦିମକୁ ଉନ୍ନତ କରିବା ପାଇଁ ଏବଂ କ୍ରିଏଟରଙ୍କ ଠାରୁ ମେନ୍ କଣ୍ଟେଣ୍ଟ ଉନ୍ନତ କରାଇବା ପାଇଁ ଏହାର ଆଲଗୋରିଦିମକୁ ପରିବର୍ତ୍ତନ କରୁଛି ଇନଷ୍ଟାଗ୍ରାମ। ମେଟା ମାଲିକାନା ଇନଷ୍ଟାଗ୍ରାମ ଏହାର ର୍ୟାଙ୍କିଙ୍ଗ ଆଲଗୋରିଦିମକୁ ଏକ ଅପଡେଟ୍ କାର୍ଯ୍ୟକାରୀ କରୁଛି, ଯାହା ଏହାର ଫିଡ୍ରେ ମୂଳ ବିଷୟବସ୍ତୁର ସିନ୍ ପରିବର୍ତ୍ତନ କରିବ। କ୍ରିଏଟରଙ୍କ ଠାରୁ ମୂଳ ବିଷୟବସ୍ତୁକୁ ଭଲ ଭାବରେ ହାଇଲାଇଟ୍ କରିବା ପାଇଁ ଫଟୋ ସେୟାରିଂ ପ୍ଲାଟଫର୍ମ ଏହାର ର୍ୟାଙ୍କିଙ୍ଗ ଆଲଗୋରିଦିମକୁ ପୁନଃ ଅପଡେଟ୍ କରିବାକୁ ସେଟ୍ ହୋଇଛି। ଏଡମ୍ ମୋସେରି ଘୋଷଣା କରିଛନ୍ତି ଯେ ର୍ୟାଙ୍କିଙ୍ଗ ଟ୍ୟାଗକୁ ଠିକ୍ କରିବା ପାଇଁ ଆମେ ନୂତନ ଫିଚର ଯୋଡ଼ୁଛୁ, ଯାହାକି ହେଉଛି ପ୍ରଡକ୍ଟ ଟ୍ୟାଗ, ଏନହାନ୍ସ ଟ୍ୟାଗ ଓ ଅରିଜିନାଲ ରାଙ୍କିଙ୍ଗ। ପ୍ରଡକ୍ଟ ଟ୍ୟାଗ୍ସ ବିଷୟରେ କହିବାକୁ ଗଲେ, ଏହା ବ୍ୟବସାୟ କ୍ୟାଟଲଗରୁ ପ୍ରଡକ୍ଟ କ୍ୟାଟଲଗ ହାଇଲାଇଟ୍ ସପୋର୍ଟ କରେ ଏବଂ ଗ୍ରାହକମାନଙ୍କୁ ଇନଷ୍ଟାଗ୍ରାମ story, feed post, live ଏବଂ ଇନଷ୍ଟାଗ୍ରାମ ଭିଡିଓ ଆଇଜିଟିଭି ବିଷୟରେ ଅଧିକ ଜାଣିବାରେ ସାହାଯ୍ୟ କରେ। ଯେତେବେଳେ ଲୋକମାନେ ଏକ ପୋଷ୍ଟ କିମ୍ବା କାହାଣୀ ଉପରେ ଏକ ପ୍ରଡକ୍ଟ ଟ୍ୟାଗ ଉପରେ ଟ୍ୟାପ୍ କରନ୍ତି, ସେମାନେ ଉତ୍ପାଦନର ମେନ୍ ପୃଷ୍ଠାକୁ ଯାଆନ୍ତି। କ୍ରିଏଟର ଏକ ପୋଷ୍ଟ କିମ୍ବା କାହାଣୀରେ ଏକରୁ ଅଧିକ ସପିଂ ଟ୍ୟାଗ ଯୋଡ଼ିପାରିବେ। ଏନହାନ୍ସ ଟ୍ୟାଗ, ଏହା ଆପଣଙ୍କୁ ନିଜ ପାଇଁ ଏକ କ୍ୟାଟେଗୋରୀ ସୃଷ୍ଟି କରିବାକୁ ସୁଯୋଗ ଦେବ। ତେଣୁ ଯଦି ଆପଣ ପ୍ରୋଫାଇଲକୁ ଯାଆନ୍ତି, ତେବେ ପ୍ରୋଫାଇଲ ସେକ୍ସନ ଏଡିଟ୍ କରନ୍ତୁ। କ୍ୟାଟେଗୋରୀ ସେତେବେଳେ ଦେଖାଯିବ ଯେତେବେଳେ ଆପଣଙ୍କୁ କୌଣସି ଭିଡିଓ କିମ୍ବା ଫଟୋରେ ଟ୍ୟାଗ୍ କରାଯିବ। ଏହାପରେ ଆସୁଛି ର୍ୟାଙ୍କିଙ୍ଗ ଫର୍ ଅରିଜିନାଲିଟି। ଏହା ଖାସ୍ କରି ଅରିଜିନାଲ୍ କଣ୍ଟେଣ୍ଟ କ୍ରିଏଟରଙ୍କ କଣ୍ଟେଣ୍ଟ ଉପରେ ନଜର ରଖେ। ଯଦି ଆପଣ ଆରମ୍ଭରୁ କିଛି ପୋଷ୍ଟ ସୃଷ୍ଟି କରନ୍ତି, ତେବେ ଆପଣ ଅନ୍ୟ କାହାଠାରୁ ପାଇଥିବା ପୋଷ୍ଟଠାରୁ ଅଧିକ କ୍ରେଡିଟ୍ ପାଇବେ। ଇନଷ୍ଟାଗ୍ରାମର ହେଡ୍ ଆଡାମ ମୋସେରି କହିଛନ୍ତି ଯେ ଇନଷ୍ଟାଗ୍ରାମର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଇନଷ୍ଟାଗ୍ରାମ କ୍ରିଏଟର ଯେପରି ନିରାଶ ନ ହୁଅନ୍ତି। ସେମାନେ ସଫଳ ହୋଇଛନ୍ତି ଏବଂ ସେମାନେ ପାଇବାକୁ ଥିବା ସମସ୍ତ ଶ୍ରେୟ ତାଙ୍କୁ ଦେବା ଉଚିତ। ତେଣୁ ଆପଣ ମଧ୍ୟ ଏହି କ୍ରେଡିଟ୍ ପାଇପାରିବେ, କାରଣ ବର୍ତ୍ତମାନ ଇନଷ୍ଟାଗ୍ରାମ ଯୁବଗୋଷ୍ଠୀଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ପାଲଟିଛି। Bureau report, K news Odisha.